ମାତା।
ଭ୍ରାତା ତବ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି କରନ୍ତି ଚିତ୍କାର। ମାୟାବୀ ଅସୁରୀ ବନେ ଅଛନ୍ତି ଅନେକ, ଜଣାଯାଏ ଜଣାଯାଏ ବନେ କିଛି ଘଟିଲା ବିପତ୍ତି। ଯାଅ ବାବୁ ଯାଅ, ଶୀଘ୍ର ଭ୍ରାତା ସାନ୍ନିଧ୍ୟାନେ।
ଦେବୀ, ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର, କିପରି ଏକାକୀ ଛାଡ଼ି କୁଟୀରେ ଯିବି ମୁଇଁ ଭାଇଙ୍କ ନିକଟେ?
ସୌମିତ୍ରୀ,
ବୃଥା ଭାବନା କିଛି କରନାହିଁ ଦେବୀ। ପ୍ରଭୁଙ୍କର ସ୍କନ୍ଧେ ଥିଲା ଧନୁର୍ବାଣ, ବିପଦ ଘଟାଇବାକୁ ନାହିଁ କେ ତ୍ରିଜଗତ ମଧ୍ୟେ। ସେ କାହିଁକି କରିବେ ଚିତ୍କାର? ଏସବୁ ହୋଇପାରେ କୌଣସି ଅସୁରୀଙ୍କ ମାୟା।
ସୌମିତ୍ରୀ,
ପୁଣି ମୋ ପ୍ରଭୁଙ୍କର ଆଜ୍ଞାକୁ କରିଲେ ଅବଜ୍ଞା, ନିଶ୍ଚୟ କ୍ରୋଧ ହେବେ ମୋ ରଘୁକୁଳପତି।
ସୌମିତ୍ରୀ, ଧିକ ତବ ଭ୍ରାତୃତ୍ୱ ସ୍ନେହ, ଶତଧିକ ତବ ରାଜକୁଳେ ଜନ୍ମ, ବୀର ହୋଇ ଏକ ଦୁର୍ବଳ ତୁମ୍ଭେ।
ମାତା, ଦେବୀ, ମାତା,
ହଁ ହଁ, ଜାଣିଲି ତବ ଅନ୍ତରର କଥା। ଶତ୍ରୁ ଆସେ ମରାଇ ଶ୍ରୀରାମ, ସୀତା ଘେନି ରହିବ ନିଶ୍ଚିନ୍ତେ।
ନା ମାତା, ଦେବୀ,
ମନ ସଂସାର, ମୁଖରେ ଅମୃତ, ପେଟେ ଭରି କାଳକୂଟ, ଜଗତକୁ ଦେଖାଉଛୁ ଭ୍ରାତୃତ୍ୱ ସମ୍ବନ୍ଧ।
ନା, ନା ମାତା, ଦେବୀ,
କପଟି ଲକ୍ଷ୍ମଣ, ତାହା କଦାପି ହୋଇପାରିବ ନାହିଁ। ଥିବା ଯାଏଁ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରାଗଣ ରାମ ବିନା ସତୀ ସୀତା ନ ହୋଇବ କେବେ।
ମାତା, ଦେବୀ। ଏ କି କଟୁ ବାକ୍ୟ କରୁଛନ୍ତି ପ୍ରୟୋଗ ମା, ଏ କି ତାଚ୍ଛଲ୍ୟ ଭାଷା କହୁଛନ୍ତି ଏ ଦାସକୁ। ଜାନକୀ ମାତା ବିନା ଅନ୍ୟ କିଛି ନ ଭାବି ହୃଦୟ ସଦା ସର୍ବଦା ସୀତାରାମ ହୃଦୟର ମହାମନ୍ତ୍ର ଜପ। ଆଜି କିମ୍ପା କହି କଟୁବାକ୍ୟ ଅନ୍ତରମ ଦେଉଅଛ ଜାଳି। କି ବାକ୍ୟ, କି ବାକ୍ୟ ଶୁଣିଲା ଏ କର୍ଣ୍ଣ। କର୍ଣ୍ଣ ତୁ ବଧିର ହୋଇଯା,
ସୌମିତ୍ରୀ,
ହୃଦୟ ତୁ ଫାଟିଯା,
ଲକ୍ଷ୍ମଣ,
ବହି ଯାଉ ଝଡ଼ ଝଞ୍ଜା ପୃଥିବୀ ପୃଷ୍ଠରେ, ଆକାଶରେ ହେଉ ଉଲ୍କାପାତ। ହେ ବଜ୍ର ପେଶ ତବ ବଜ୍ର, ବଜ୍ର ଆସି ଛିଡ଼ି ପଡୁ ମସ୍ତକ ମୋହର। ଯେଉଁ ଭାତୃଜାୟା ପାଇଁ ଛାଡ଼ି ରାଜ୍ୟ ଐଶ୍ୱର୍ଯ୍ୟ ସମ୍ପଦ ବନବାସ ଆସିଥିଲି ହୋଇ ମୁଁ ଦାସତ୍ୱ, ସେଇ ଭାତୃଜାୟା ଠାରୁ ଶୁଣିଲା କି ନିଷ୍ଠୁରକୁ ବାକ୍ୟ। ମାତା, ସହି ହୁଏ ନାହିଁ ମାତା ହେ ଧର୍ଷଣ ବାକ୍ୟ। ପାଦ ଧରି ବିନତି କରୁଛି ମାତା, ଫେରାଇ ନିଅ ମା, ସେ କଟୁ ବାକ୍ୟ ଫେରାଇ ନିଅ ମା। ଯାହାକୁ ଶ୍ରୀପରେ ଅର୍ଘ୍ୟ ଦେଇ ପୂଜା କରି ଆସିଥିଲି ମା, ପାଦ ଧରି ବିନତି କରୁଛି ମାତା, ସେ କଟୁ ବାକ୍ୟ ଫେରାଇ ନିଅ ମା।
ସୌମିତ୍ରୀ।
ଶ୍ରୀପୟରେ ପୂଜା କରେ।
କାହିଁକି ଏ କାଟତି ମା କରୁଛି ବିନତି?
ମା,
ଅନାହାର ନିଦ୍ରାରେ ପକ୍ୱଫଳ ଥୋଇ ଶ୍ରୀପୟରେ ପୂଜୁଥିଲି ଦିବାନିଶି ରହି।
ମା,
ଏହି କି ତୋହର ଯାତନା ମା, ଏହି କି ତୋହର ଯାତନା?
ମାତା, ଯାହାର ପାଦ ବ୍ୟତୀତ ମୁଖମଣ୍ଡଳ ମଧ୍ୟ ଆଜି ସୁଦ୍ଧା କରିନାହିଁ ଦର୍ଶନ ମା, ଏପରି ପୁତ୍ରକୁ ଏତେ ବଡ଼ କଳଙ୍କର ଦାଗ ନଦୀ ଦେଲ ମା। ଏ କି ତୁମର ମା ପୁତ୍ରର ସମ୍ପର୍କ ମା? ଏ କି ତୁମର ମାତା ପୁତ୍ରର ସମ୍ପର୍କ? ଏ ଦୁନିଆ, ଏ ସମାଜ କଣ ଆପଣ ଏଇଆ ଶିକ୍ଷା ଦେବେ ମା?
ମା ପରି ମାଟିଏ ଆଉ ନ ପାଇବି, ଧନୁ ଶର ଧରି ମାଗୋ କାହା ପାଇଁ ଜଗିବି?
ମା,
ତୁମେ ପରା ବୋଲାଉଛ ଜଗତ ଜନନୀ, ଦାସ ଠାରେ କିମ୍ବା କୁହ ଏ ନିଷ୍ଠୁର ବାଣୀ।
ମା,
ଆଶୀର୍ବାଦ ଦିଅ ପରା ମତେ, ଆଶୀର୍ବାଦ ଦିଅ ପରା ମତେ।
ମାତା, ଯେଉଁ ମାତା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିଲେ, ସେହି ମାତାକୁ ଅଯୋଧ୍ୟାରେ ତେଜି ଆପଣଙ୍କୁ ପରମ ପୂଜ୍ୟ ମାତା ବୋଲି ପୂଜା କରି ଆସିଥିଲି ମା।
ସୌମିତ୍ରୀ,
ତାହାରି ପ୍ରତିଫଳ ମତେ କଣ ଏଇଆ ଦେଲ ମା?
ଲକ୍ଷ୍ମଣ,
10 ମାସ 10 ଦିନ ଗର୍ଭ କଷ୍ଟ ସହି ଜନ୍ମ ଦେଇଥିଲା ମାକୁ ମୁଁ ଯେ ଭୁଲି ଗଲି।
ମା,
ଲକ୍ଷ୍ମଣ,
ମୋ ମାକୁ ଛାଡ଼ି ମୁଁ ଯେ ବନସ୍ତେ ଆସିଲି, ଶେଷରେ ଯେ ତୁମ ଠାରୁ ଯାତନା ପାଇଲି।
ହେଲେ ମାତା, ଆପଣ ହେଉଛନ୍ତି ମୋର ମାତା। ମାତା ବୋଲି ଆଜି ମୁଁ ସବୁ ବାକ୍ୟ କରୁଛି ସହ୍ୟ ମା। ନଚେତ୍ ଅନ୍ୟ କୌଣସି ହୋଇଥିଲେ ଇଏ ଲକ୍ଷ୍ମଣ ଅଭିଶାପେ ହୋଇଥାନ୍ତ ଦଗ୍ଧ ମା। ଲକ୍ଷ୍ମଣ ଅଭିଶାପେ ହୋଇଥାନ୍ତ ଦଗ୍ଧ। ଓ ମାତା, ତେବେ ଠିକ ଅଛି ମାତା, ଆପଣ ହେଉଛନ୍ତି ମୋର ମାତା। ମାତାଙ୍କର ବାକ୍ୟ ରକ୍ଷା କରିବା ଏ ପୁତ୍ର ହେଉଛି ଉଚିତ ଧର୍ମ। ତେଣୁ ମୁଁ ଆପଣଙ୍କର ବାକ୍ୟ ରକ୍ଷା କରିବି ମା। କିନ୍ତୁ ଯିବା ପୂର୍ବରୁ ମୋର ଗୋଟିଏ ଶେଷ କର୍ତ୍ତବ୍ୟ ମୁଁ କରିଦେଇ ଯିବି ମା। ଏ କୁଟୀର ସମ୍ମୁଖ ଭୂଇଁରେ ତିନି ଗୋଟି ରେଖା କାଟିଦେଇ ଯିବି ମା।
ସୌମିତ୍ରୀ,
କାହିଁକି ନା ଏ ସମଗ୍ର ପଞ୍ଚବଟୀ ହେଉଛି ଅସୁରୀଙ୍କ ମାୟା। ତିନି ଗୋଟି ରେଖା କାଟିବାର ତାତ୍ପର୍ଯ୍ୟ ହେଲା, କୌଣସି ଦୁଷ୍ଟ ଶକ୍ତି ବା ଦୁଷ୍ଟ ଆତ୍ମା ଆପଣଙ୍କର ଅନିଷ୍ଟ ଘଟାଇ ପାରିବ ନାହିଁ ମା।
ସୌମିତ୍ରୀ,
ଏଣୁକରି ମୁଁ ତିନି ଗୋଟି ରେଖା କାଟିଦେଇ ଯିବି ମା। ଶୁଣ ମା ତ, ଗୋଟି ଗୋଟି କରି ମୁଁ ଦେଉଛି ବୁଝାଇ ସେହି ତିନି ଗୋଟାର ରହସ୍ୟ। ଓମ୍ ବ୍ରହ୍ମା, ଓମ୍ ବିଷ୍ଣୁ, ଓମ୍ ମହେଶ୍ୱର। ଏବେ ମାତ ଗୋଟି ଗୋଟି କରି ଦେଉଛି ବୁଝାଇ। ପ୍ରଥମ ରେଖାଟି ହେଉଛି ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ଏ ସାରା ସୃଷ୍ଟିଟା ଖଣ୍ଡ ବିଖଣ୍ଡ ହୋଇଗଲେ ମଧ୍ୟ ପୁଣି ଥରେ ସେଇ ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରିବ ମା।
ସୌମିତ୍ରୀ,
ସେହି ବ୍ରହ୍ମାଙ୍କ ରାଣ ଦେଇ କାଟି ଦେଇଛି ସେ ରେଖା।
ଲକ୍ଷ୍ମଣ,
ସେହି ରେଖା ଯଦି ଅତିକ୍ରମ କରିବେ, ମୁଁ ସତ୍ୟ କହୁଛି ମା, ସେହି ରେଖା ଯଦି ଅତିକ୍ରମ କରିବେ, ଆପଣଙ୍କୁ ଜଗତର ଲୋକ ମାତା ବୋଲି ପୂଜା କରୁଛନ୍ତି ନା ମା, ଆଉ କେହି ହେଲେ ପୂଜା କରିବେ ନାହିଁ ମା। ଆପଣ ଅପୂଜ୍ୟ ହୋଇ ରହିଯିବେ ମା, ଅପୂଜ୍ୟ ହୋଇ ରହିଯିବେ। ଆଉ ଦ୍ୱିତୀୟ ରେଖାଟି ହେଉଛି ବୈକୁଣ୍ଠାଧିପତି ଗୋଲକପତି ବିଷ୍ଣୁଙ୍କ ରେଖା। ଯେଉଁ ବିଷ୍ଣୁ ଇଏ ସପ୍ତମ ଅବତାରେ ରାମ ରୂପେ ଜନ୍ମ ଲଭିଛନ୍ତି ମା, ସେହି ରଘୁପତିଙ୍କ ରାଣ ଦେଇ କାଟି ଦେଇଛି ସେ ରେଖା।
ସୌମିତ୍ରୀ, ଲକ୍ଷ୍ମଣ,
ସେହି ରେଖା ଯଦି ଅତିକ୍ରମ କରିବେ, ମୁଁ ସତ୍ୟ କହୁଛି ମା, ସେହି ରେଖା ଯଦି ଅତିକ୍ରମ କରିବେ, ଆପଣଙ୍କ ସ୍ୱାମୀଙ୍କ ଅଙ୍ଗ ଆଉ ନ କରିବେ ସ୍ପର୍ଶ ମା। ଆଉ ମନ ଦୁଃଖ କରି କିଛି ଲାଭ ନାହିଁ ମା। ଅନ୍ତିମ ରେଖାଟି ଶୁଣ ମା ତ। ଅନ୍ତିମ ରେଖାଟା ହେଉଛି ମହେଶ୍ୱରଙ୍କ ରେଖା ବା ଲକ୍ଷ୍ମଣ ରେଖା।
ସୌମିତ୍ରୀ,
ସେହି ରେଖା ଯଦି ଅତିକ୍ରମ କରିବେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ସେହି ରେଖା ଯଦି ଅତିକ୍ରମ କରିବେ, ଆପଣ ସବୁଦିନ ପାଇଁ ପାତାଳଗାମୀ ହୋଇଯିବେ ମା, ପାତାଳଗାମୀ ହୋଇଯିବେ। ଆଉ ମନ ଦୁଃଖ କରି କିଛି ଲାଭ ନାହିଁ ମାତା। ଏ ଶେଷ ସମୟରେ ଏ ହତଭାଗା ଲକ୍ଷ୍ମଣଟା କିଛିଟା ପାପ କଥା କହିଗଲା ମା, ପୁତ୍ର ଭାବି କ୍ଷମା କରିଦେବେ।
ସୌମିତ୍ରୀ,
ତେବେ ଯାଉଛି ଗୋ ଦେବୀ, ସୁଖେ ଥାଉ ଗୋ କୁଟୀର ମଧ୍ୟରେ। କିନ୍ତୁ ବିନୀତ ଅନୁରୋଧ ମାତା, ଏ ସୃଷ୍ଟି ଦଶା ପ୍ରଳୟ ହେଲେ ମଧ୍ୟ, ବଜ୍ରାଶି ମସ୍ତକରେ ଛିଡ଼ିଗଲେ ମଧ୍ୟ ଆପଣ ରେଖା ଅତିକ୍ରମ କରି ଯିବେ ନାହିଁ ମା। ଏ ରେଖା ଅତିକ୍ରମ କଲେ ନିଶ୍ଚୟ ପଡ଼ିବ ସେ ତିନି ଗୋଟି ବିପଦ। ଏ ହଉଛି ଲକ୍ଷ୍ମଣ ରେଖା, ଏ ହଉଛି ଲକ୍ଷ୍ମଣ ବାକ୍ୟ, ନ ହେବ ଅନ୍ୟଥା ମା। ତେବେ ଯାଉଛି ଗୋ ଦେବୀ, ସୁଖେ ଥାଅ ଗୋ କୁଟୀର ମଧ୍ୟରେ।
ସୌମିତ୍ରୀ,
ହେ ବୃକ୍ଷ ପଶୁ ପକ୍ଷୀଗଣ, ହେ ତାରା ଚନ୍ଦ୍ର ସୂର୍ଯ୍ୟ ଗ୍ରହଗଣ ମାନେ, ସମସ୍ତେ ଥାଅ ସାକ୍ଷୀ। ମାତା ଜାନକୀଙ୍କ କଟୁ ବାକ୍ୟ ସହି ନ ପାରି ଯାଉଛି ମୋ ଭାଇଙ୍କ ସନ୍ଧାନେ। ବିଦାୟ ଗୋ ଜନନୀ, ଶ୍ରୀଚରଣେ ତବ ବିଦାୟ ମା।
ସୌମିତ୍ରୀ। ମାଲୋ ବନଦେବୀ, ମୋ ସ୍ୱାମୀ ଦେବରକୁ ମୋ ନିକଟକୁ ଭଲରେ ଭଲରେ ଫେରେଇ ଆଣ ମା। ମୋ ସ୍ୱାମୀ ଦେବରକୁ ମୋ ନିକଟକୁ ଭଲରେ ଭଲରେ ଫେରେଇ ଆଣ।